ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ପଣସ ମଞ୍ଜି। ଆଜି ପଣସ ମଞ୍ଜିରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା। ରେସିପି ତ ମୁଁ ବନେଇବିନି, ରେସିପି ଜିନା ବନେଇବେ। ଏବେ ଚାଲନ୍ତୁ ଜିନାକୁ ନେଇକି ପଣସ ମଞ୍ଜିଟା ଦବା। ଜିନା, ଆଜି ଇଏ କ'ଣ ତମ ହାତରେ ଖଡ଼ା?
ଖଡ଼ା ରେସିପି ବନେଇବି।
ଓ, ତମେ ଆଜି ଖଡ଼ା ରେସିପି ବନେଇବ? ଆଉ ଭଲ ହେଲା କଣ, ତମର ଖଡ଼ା, ଆମର ହଉଛି ପଣସ ମଞ୍ଜି। ଆଜି ଖଡ଼ା ପଣସ ମଞ୍ଜି ଦିଟା ମିଶେଇକି ଆଜି ଗୋଟେ ରେସିପିଟେ ବନେଇ ଦିଅ, ହେଲା? ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ପଣସ ମଞ୍ଜି ଖଡ଼ାରେ ଆଜି କେମିତି ରେସିପିଟା ବନା ହଉଛି। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ବହୁତ ମାତ୍ରା ସେୟାର କରିବେ। ଯଦି ଆମ ଚ୍ୟାନେଲ ନଥିବେ ସବସ୍କ୍ରାଇବ କରିବେ। ଜିନା, ତମେ ଡେରି କରନି, ତମେ ଯାହା ଫଟାଫଟ ପଣସ ମଞ୍ଜି ଖଡ଼ା ରେସିପିଟା ବନେଇ ଦିଅ, ହେଲା?
ଏବେ ଚାଲନ୍ତୁ ଖଡ଼ାର ଆଗ ପତ୍ର ସବୁ ଛିଡେଇ ଦବା। ଦେଖନ୍ତୁ, ଖଡ଼ାରୁ ସବୁତକ ପତ୍ର ଆମେ ଛିଡେଇ ଦେଲେ। ଏବେ ଚାଲନ୍ତୁ ଖଡ଼ା କାଟିବା। ଏବେ ଦେଖନ୍ତୁ, ଏଇ ଛୋଟ ଛୋଟ କରିକି ଖଡ଼ା କାଟିବା। କାଟିକି ଆମେ ପାଣିରେ ପକେଇବା। ଏଇ ପ୍ରୋସେସିଂରେ ସବୁତକ ଖଡ଼ା କାଟିଦବା। ଏବେ ଖଡ଼ା କଟା ସରିଗଲା। ଏବେ ଚାଲନ୍ତୁ ପଣସ ମଞ୍ଜି କାଟିବା। ସବୁ ପଣସ ମଞ୍ଜି ଆମେ ଦି ଫାଳ କରିକି କାଟିଦେଲେ। ଏବେ ସବୁ ପଣସ ମଞ୍ଜି କଟା ସରିଗଲା। ଏବେ ଚାଲନ୍ତୁ ଆଳୁ କାଟିବା। ଏବେ ଖଡ଼ା ଯେମିତି ଲମ୍ବା ଲମ୍ବା କରିକି କାଟିଛେ, ଆଳୁ ଆମେ ସେମିତି ଲମ୍ବା ଲମ୍ବା କରିକି କାଟିବା। କାଟିକି ଆମେ ଏଇ ପାଣିରେ ପକେଇବା। ଏଇ ପ୍ରୋସେସିଂରେ ଏଇ ଆଳୁଟା ବି ଆମେ କାଟିଦେବା। ଏବେ ଆଳୁ କଟା ସରିଗଲା। ଖଡ଼ା ଆଳୁ ପଣସ ମଞ୍ଜି କଟା ସରିଗଲା। ସୋରିଷ ମସଲା ବାଟିବା ପାଇଁ ଦେଖନ୍ତୁ ମୁଁ ସବୁ ରେଡ଼ି କରିଦେଇଛି। ପିଆଜ ଗୋଟେ କାଟି ଦେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି, ସୋରିଷ ଅଳ୍ପ ନେଇଛି, ଜିରା ଅଳ୍ପ ନେଇଛି, ଶୁଖିଲା ଲଙ୍କା ଦୁଇଟା ନେଇଛି। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ ପାଣି ଅଳ୍ପ ଦେଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଦେଖନ୍ତୁ ଗ୍ୟାସ୍ ଚୁଲା ଲଗେଇକି ମୁଁ କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଏବେ ଶୁଖିଲା ଲଙ୍କା ସୋରିଷ ପକେଇବା। ଏବେ ଦେଖନ୍ତୁ ଗୋଟେ ପିଆଜ ମୁଁ ସରୁ ସରୁ କରି କାଟି ଦେଇଛି। ଏବେ ପିଆଜ ପକେଇଦବା। ଏବେ ଯୋଉ ଖଡ଼ା ଆଳୁ ପଣସ ମଞ୍ଜି କାଟିକି ରଖିଛେ, ଚାଲନ୍ତୁ କରେଇରେ ପକେଇବା। ଏବେ ଦେଖନ୍ତୁ ମୁଁ ଗୋଟେ ଟମାଟୋ କାଟି ଦେଇଛି। ଏବେ ଏଇ ଟମାଟୋ ପକେଇଦବା। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ହଳଦୀ ଗୁଣ୍ଡ ପକେଇବା। ଏବେ ଲଙ୍କା ଗୁଣ୍ଡ ପକେଇବା। ଏବେ ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଏବେ ଚାଲନ୍ତୁ ଢାଳିଦବା।
ପାଣି ଦେଇଦବା। ଏବେ ଘୋଡ଼େଇ ଦବା, ସିଝିବାକୁ 10-15 ମିନିଟ୍ ଛାଡ଼ିଦବା। 10-15 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଆଳୁ ଖଡ଼ା ସବୁ ସିଝିଗଲାଣି। ଏ ପୁରା ରେଡି ହେଇଗଲା ଖଡ଼ା ପଣସ ମଞ୍ଜି ରାଇ, ପୁରା ରେଡି।
ଆଜି ନା ବନେଇ ସାରିଲଣି?
ହଁ।
ଏ ପଣସ ମଞ୍ଜି ଖଡ଼ା ଆଜି କଣ ବନେଇଲ?
ରାଇ।
ରାଇ ବନେଇଲ?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଖଡ଼ା ଆଉ ପଣସ ମଞ୍ଜି। ଦେଖନ୍ତୁ, ଖଡ଼ା ପଣସ ମଞ୍ଜି ରାଇ, ଆଉ ତା ସହିତ ଅଛି ଉଷୁନା ଭାତ। ଆଉ ଯେହେତୁ ରାଇ ବନେଇଛନ୍ତି, ରାଇରେ କିନ୍ତୁ ବେଶୀ ଝୋଳ ନାହିଁ, କିନ୍ତୁ ଅଳ୍ପିକା ଅଛି। ସେଇ ଅଳ୍ପିକାରେ ଗୋଳେଇକି ଚାଲନ୍ତୁ ଖାଇବା। ଆଉ ଡେରି କରିବାନି, ଏବେ ଚାଲ ଫଟା ଷ୍ଟାର୍ଟ କରିଦେବା, ଦେଖିବା କେମିତି କଣ ଲାଗୁଛି। ଆଜି ନା ଫାର୍ଷ୍ଟ କ୍ଲାସ୍ ହେଇଛି ପଣସ ମଞ୍ଜି ଖଡ଼ା ରାଇ, ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ମଞ୍ଜି ହେଇଛି ନା? ଫାର୍ଷ୍ଟ କ୍ଲାସ୍ ମଞ୍ଜି, ବଢ଼ିଆ ଟେଷ୍ଟ ବି ଅଛି। ପଣସ ମଞ୍ଜି ଖଡ଼ା ରାଇ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।